ଆଳିଆ ଯଦି ଆସ, ନହେଲେ
ବେଶୀ ଗଳେଇ ଦେଲା।
ଇଆଡ଼େ ଆସ, ଇଆଡ଼େ।
ଜନକ ମହର୍ଷି, ଆଣିଦିଅ ତୁମ କନ୍ୟା ଜାନକୀକୁ। ମାଲ୍ୟ ଧରି ଉପସ୍ଥିତ ହବ ଏଇ ରାଜସଭା ମଧ୍ୟରେ। ଏଇବାର ସବୁ କାର୍ଯ୍ୟ କରି ସମ୍ପୂର୍ଣ୍ଣ ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ଆରେ ବାବୁ, କୁଆଡେ ଆସିଥିଲୁ କିରେ? ଆରେ ବାବୁ, ଏଇଟା ମିଳୁନି, କଣ ମିଳୁନି ଯେ ଫୁଟେଇ ଦବୁ? ସାମାନ୍ୟ କାଠ ଗଡ଼ିଟାକୁ ତୁ ଟେକି ପାରିନୁ, ଆହୁରି କଣ କହୁଛୁ? ଭଗିବା ଜନକ କମଲ କମଲ। ଏଇଟା କଣ ନା ଡାଲମା ଭାତ ଯାହା ଖାଇଛ, ପବନ ଯାହା ଛାଡୁଛ। ସାମାନ୍ୟ କାଠ ଗଡ଼ିଟାକୁ ଟେକି ପାରୁନ, ଆହୁରି ସୀତାଟାକୁ କେମିତି ଟେକିକି ନବ କହିଲ?
वो भी तीन पांजी में गया।
और
कोई है? कोई है तो ଆସ, ଆସନ୍ତୁ, ଆସନ୍ତୁ, ପ୍ରୟୋଗ କରନ୍ତୁ ଏବଂ ମୋ ହାତରୁ ଚାପଡ଼ା ଗୋଇଠା ଖାଇକି ଯାଆନ୍ତୁ। Understand? It's better understand.
ଆସୁଛନ୍ତି ସିଂହନାସୁର।
ଜନକ ମହର୍ଷି, ଆଣିଦିଅ ତୁମ କନ୍ୟା ଜାନକୀକୁ। ମାଲ୍ୟ ଧରି ଉପସ୍ଥିତ ହେବେ ରାଜସଭା ମଧ୍ୟରେ। ଏଇବାର ସବୁ କାର୍ଯ୍ୟ କରି ସମ୍ପୂର୍ଣ୍ଣ ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ।
ପରାଜୟ, ପରାଜୟ।
ବାବୁ, ଆରେ କୁଆଡେ ଆସିଲୁ ରେ? ନାଟା କଣ କହିଲୁ? Your name I don't like. ସେଇଥିପାଇଁ ମୁଁ ପାଟିଗଲି।
କିଏ ରେ ଲଗେଇଛେ? ପଇସା ନଉଛ ହାଡ଼େ ହାଡ଼େ, ମାଉସ ଲଗଉଛ କଣ ଇଆଡ଼େ ସିଆଡ଼େ?
ଟିଫିନ ଘର ହେଇଗଲାଣି ବାଉଁଶ ଉପରେ।
ଆଁ? କୁଆଡ଼େ ଗଲା ସେ? ସିଏ କୁଆଡ଼େ ଗଲା? ଆବେ, ଝିକିକି ମାପିଲେ ଚାଖେଣ୍ଡେ ହବୁ, ସୀତାକୁ ବାହା ହେବା ପାଇଁ ଧାଇଁ ଆସିଛୁ ନା? ଆକ୍ଚୁଆଲି ଏଇଟା ଗୋଟେ ଯୌତୁକ ଲୋଭିଆ। ଜନକ ମହର୍ଷି ଗାନ୍ଧୀ ଟେକା ଗାଡି ରଖିଛନ୍ତି ତ ଯୌତୁକ ଦେବାକୁ, ସେ ଯୋଉ ଧାଇଁ ପଳେଇ ଆଇଛି। ସାମାନ୍ୟ ଧନୁଟାକୁ ଟେକି ପାରୁନୁ, ଆଉ ଗାଡିଟାକୁ କେମିତି ଟେକୁ ରେ? ଶେଷରେ ଓ ଭୀତି ବାଞ୍ଜି ମେ ଗୟା। और कोई है तो ଆସ, ଜଲ୍ଦି ଆସ, ମତେ ଝାଡା ଲାଗିଲାଣି, ଝାଡା ଲାଗି।
ଆସୁଛନ୍ତି।